ପାର୍ବଣ ଋତୁର ଆରମ୍ଭ ହୋଇଛି ଏବଂ ଆରମ୍ଭରୁ ଆଜି ମାଟି ଅନୁକୂଳ ହୋଇଛି। ମା ଦୁର୍ଗାଙ୍କର ମାଟି ଅନୁକୂଳ ଚାଲିଛି ବ୍ରାହ୍ମଣୀ ନଦୀ କୂଳରେ ଏବଂ ଯାହା ଆପଣଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ଆରମ୍ଭ। ଏଇ ମାଟି ଅନୁକୂଳ, ଏଇ ମାଟି ଯାଇ ମାଆଙ୍କର ମୃଣ୍ମୟ ମୂର୍ତ୍ତି ତିଆରି ହୁଏ। ଆମେ ସିଧାସଳଖ କଥା ହେବା, ଯେଉଁମାନେ ଅଛନ୍ତି, କର୍ତ୍ତା ଅଛନ୍ତି, ପୂଜାର ଯେଉଁମାନେ ବସିଥିଲେ ତାଙ୍କ ସହିତ କଥା ହେବା। କ'ଣ କହିବେ, ଆଜିର ଏଇ ଅନୁକୂଳ ପରେ କ'ଣ କ'ଣ ବିଧିବିଧାନ ଅଛି?
ଏ ଅନୁକୂଳ ପରେ ଆଉ ୟା ପରେ ଏଇଠୁ ଗଲେ ମୂର୍ତ୍ତିକା ଆର ମୁଦ୍ରାରଣ ହେଇକିରି ଗଲେ, ଇଏ ବର୍ତ୍ତମାନ ରହିବେ। ୟା ପରେ ମୂର୍ତ୍ତି ଅନୁକୂଳ ମାଟି ଆସିବ, ମାଟିରେ ମୂର୍ତ୍ତି ତିଆରି ଆରମ୍ଭ ହେବ।
ତେବେ ୟା ପରେ ମାଟି ଅନୁକୂଳ ହେଇକି ଯିବ, ମାଆଙ୍କର ମୃଣ୍ମୟ ମୂର୍ତ୍ତି ହେବ ଏବଂ ମାଆଙ୍କ ମୃଣ୍ମୟ ମୂର୍ତ୍ତି ପରେ ପୂଜା ଆରମ୍ଭ ହେବ। ଯାହା ବିଧି ବିଧାନ ଅଛି, କରୋନା ଗାଇଡ଼ଲାଇନ୍ ଥିଲେ ମଧ୍ୟ ବିଧି ବିଧାନରେ କୌଣସି ପ୍ରକାର କଟକଣା ନାହିଁ। ତେଣୁ ମାଆଙ୍କର ପୂଜା ଯେତେବେଳେ ହେବା କଥା ହେଉଛି। ଆମେ କଥା ହେବା, ଆମ ସହିତ ଅଛନ୍ତି ଜଣେ ବୟସ୍କ ବରିଷ୍ଠ କର୍ମକର୍ତ୍ତା, ତାଙ୍କ ସହିତ କଥା ହେବା। କେତେ ବର୍ଷ ହେଲାଣି ପୂଜା ହେଲାଣି ଏବଂ ଆଗକୁ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
17 ବର୍ଷ ହେଲା ପୂଜା ହେଲାଣି। ମୁଁ ପ୍ରଥମ 12 ବର୍ଷର ବି କର୍ତ୍ତା ଥିଲି, ଆଉ ଏ ପୂଜା ଚାଲିଛି।
ତ ପୂଜା ଚାଲିଛି, ପୂଜାର ଆରମ୍ଭରେ ଇଏ ବର୍ତ୍ତମାନ ମାଟି ପୂଜା ହେଉଛି। ୟା ପରେ ବିଧି ବିଧାନ ଅନୁସାରେ ଏଇ ମାଟିକୁ ନେଇକରି ମାଆଙ୍କର ମୃଣ୍ମୟ ମୂର୍ତ୍ତି ହେବ ଏବଂ ମୃଣ୍ମୟ ମୂର୍ତ୍ତି ପରେ ମାଆଙ୍କର ପୂଜା। ଯାହା କହୁଥିଲେ, ବିଗତ 12 ବର୍ଷ ହେଲା ଏ ପୂଜା ଆରମ୍ଭ ହୋଇଛି। ଆମେ ସିଧାସଳଖ କଥା ହେବା, ଜଣେ ଯୁବକ ଅଛନ୍ତି ଯିଏକି ଏଇଭଳି ପୂଜାର କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ତାଙ୍କ ସହିତ ଆମେ କଥା ହେବା। କ'ଣ କହିବେ, କେତେ ବର୍ଷ ହେଲା ପୂଜାରେ ଆପଣ କେତେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଆଜି ଯେଉଁ ପୂଜା ମାଟି ଅନୁକୂଳ ହେଲା, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଏଇଟା 17 ବର୍ଷ ପୂଜା ଚାଲିଲା। ସେ ସବୁ ବର୍ଷ ସେଟା ଇଏ ବେଳକୁ ନୀତିନୀତିରେ ପୂଜା ଆରମ୍ଭ ହୁଏ। ସବୁ ସେଇ ମାଆଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଲା।
ସେଇ ମାଆଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ଯେ କର୍ତ୍ତା ଅଛନ୍ତି ତାଙ୍କ ସହିତ କଥା ହେବା। ଆପଣ କେତେ ବର୍ଷ ହେଲା କର୍ତ୍ତା ରହିଲେଣି ଏବଂ କର୍ତ୍ତାର କ'ଣ ବିଧିବିଧାନ ସବୁ ଅଛି?
ତ ଏଇ ବର୍ଷ ହେଲାଣି କର୍ତ୍ତା ନୂଆ ହେଇଛି, କିନ୍ତୁ ମୁଁ 17 ବର୍ଷ ହେଲାଣି କଳସୀରେ ପାଣି ଉଠାଉଛି। ଏଇଟା ସାର୍ବଜନୀନ ଦୁର୍ଗା ପୂଜା କମିଟି। ଏଠି ବହୁତ ସବୁ ଲୋକଙ୍କର ବହୁତ ଆଗମନ ହୁଏ ଆଉ ଏଠି ଜୋରସୋରରେ ପୂଜା କରାଯାଏ।
ଇଏ ସାର୍ବଜନୀନ ଦୁର୍ଗା ପୂଜା ଯାହା ହେଉଛନ୍ତି, ସେ ଏ ବର୍ଷ କର୍ତ୍ତା ନୂତନ ଭାବେ ହେଇଛନ୍ତି, ବହୁ ଆନନ୍ଦ ଅଛି ଏବଂ ଆମେ ଆଶା କରିବା ଏଇ ମାଆଙ୍କର ଆଗମନରେ ନିଶ୍ଚିତ ଭାବେ କରୋନା ମହାମାରୀ ଆହୁରି ଦୂରେଇ ଯିବ। ଆମେ ପୁଣି ଥରେ ମୁଖ୍ୟ ସ୍ରୋତକୁ ଆସିବା। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।